ଚୋରା ବାଲି ଚାଲାଣ ବିରୋଧରେ କଡ଼ା ଆକ୍ସନ। ଦୁଇ ଅଧିକାରୀଙ୍କୁ ନିଲମ୍ବନ ପାଇଁ ଖଣି ବିଭାଗକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଯାଜପୁର ଜିଡିଏମ୍ ଜୟପ୍ରକାଶ ନାୟକ ଏବଂ ଜଗତସିଂହପୁର ଖଣି ଅଧିକାରୀ ସତୀଶ କୁମାର ତରେଇଙ୍କୁ ଚାକିରିରୁ ନିଲମ୍ବନ ପାଇଁ ଖଣି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବାଲି ଚୋରି ବିରୋଧରେ ଜାରି ରହିବ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଅନ୍ୟ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ପୂର୍ବରୁ ଆସିକା ଏବଂ କେନ୍ଦ୍ରାପଡ଼ାରେ ଖଣି ଅଧିକାରୀ ନିଲମ୍ବିତ ହୋଇଥିଲେ। ଚୋରା ବାଲି ଚାଲାଣ ବିରୋଧରେ କଡ଼ା ଆକ୍ସନ। ଦୁଇ ଅଧିକାରୀଙ୍କୁ ନିଲମ୍ବନ ପାଇଁ ଖଣି ବିଭାଗକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଯାଜପୁର ଜିଡିଏମ୍ ଜୟପ୍ରକାଶ ନାୟକ ଏବଂ ଜଗତସିଂହପୁର ଖଣି ଅଧିକାରୀ ସତୀଶ କୁମାର ତରେଇଙ୍କୁ ଚାକିରିରୁ ନିଲମ୍ବନ ପାଇଁ ଖଣି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବାଲି ଚୋରି ବିରୋଧରେ ଜାରି ରହିବ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଅନ୍ୟ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ପୂର୍ବରୁ ଆସିକା ଏବଂ କେନ୍ଦ୍ରାପଡ଼ାରେ ଖଣି ଅଧିକାରୀ ନିଲମ୍ବିତ ହୋଇଥିଲେ।